ଜୟ ଜଗନ୍ନାଥ, ଶୁଭ ସକାଳ। ଆଉ ଗୋଟେ ନୂଆ ଅଧ୍ୟାୟକୁ ସ୍ୱାଗତ, ଅଭିନନ୍ଦନ। ଆଜି ଯିବା ସେଇ ସିଦ୍ଧ ବଳଦୀ ଯେଉଁ ଇଚ୍ଛାପୁର କେନ୍ଦ୍ରାପଡ଼ାର ସେଇ ନନ୍ଦୋତ୍ସବ କେମିତି ପାଳନ ହେଉଛି ମନ୍ଦିରରେ ଦେଖିବା। ଅତି ସୁନ୍ଦର ଭାବେ ପାଳନ ହେଉଛି। ଆଉ ଗୁନୁ ବାୟା ଓଁ କେମିତି ସ୍ୱାଧୀନତା ଦିବସ ବାବଦରେ।
ହୋଲି ଖେଳରେ, ହୋଲି ଖେଳରେ, ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର, ତୋ ବଂଶୀ ଧ୍ୱନିରେ। କାଳିଆ, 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 କାହିଁ ଗଲୁ ମତ ଛାଡ଼ି? ରାଧିକା ପ୍ରେମରେ ଲାଗେ ନା, ଲାଗେ ନା ରଙ୍ଗ। ହୋଲି ଖେଳରେ, ହୋଲି ଖେଳରେ, ହୋଲି ଖେଳରେ, ହୋଲି ଖେଳରେ, ଶୁଭେ ନା ଶୁଭେ ନା ସ୍ୱର, ଶୁଭେ ନା ଶୁଭେ ନା ସ୍ୱର, ତୋ ବଂଶୀ ଧ୍ୱନିରେ। କାଳିଆ, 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 କାହିଁ ଗଲୁ ମତ ଛାଡ଼ି? ରାଧିକା ପ୍ରେମରେ ଲାଗେ ନା, ଲାଗେ ନା ରଙ୍ଗ। ହୋଲି ଖେଳରେ, ହୋଲି ଖେଳରେ। ଦିଶେ ନା ଦିଶେ ନା ରଙ୍ଗା ଉଡ଼େ ନା ଉଡ଼େ ନା ବାନା ତୋ ନୀଳ ଶିଖରେ। ଦିଶେ ନା ଦିଶେ ନା ରଙ୍ଗା ଉଡ଼େ ନା ଉଡ଼େ ନା ବାନା ତୋ ନୀଳ।
12:30 ରାତି ଆସି ହେଲାଣି, ଗୁଗୁଲା ଶୋଇନି, ଦେଖୁଛନ୍ତି ମୋ ଉପରେ, ବୁଝିଲେ? ଆଉ ଭାଉଜ ସାଡ଼େ ବ୍ୟସ୍ତ ଅଛନ୍ତି। ଯେଉଁ ପୂଜା ହେଉଥିଲା, ପୁରା ବାରଣ୍ଡା ଫାରଣ୍ଡା ଦା ଫା ଆଉ ନାହିଁ, ଅଠା ଅଠା ପୁରା ଭୋଗରାଗ ପଡ଼ି ଯାହା ହେଇଛି ନାରଖାର। ଆଉ ଓଷେଇତି ଯିଏ ମୁଖ୍ୟ ଓଷେଇତି ବୁଲି ମ୍ୟାଡ଼ାମ୍, ତାଙ୍କର ସିଏ ବୋଧେ ଆରପାରି କି ଅଧା ଗଲେଣି, ମାନେ ଶୟନ କଲେଣି। ଆଉ ମୋ ବୋଉ ଶୋଇସାରିଲାଣି, ମାଣ୍ଡିଲି ବୋଉ ବୋଧେ ଟିକେ ଚେଇଁଛନ୍ତି। ମୋ ବୋଉ ଅଧଘଣ୍ଟା ହେଲା ଶୋଇସାରିଲାଣି, କାହିଁକି ତାଙ୍କୁ ବହୁତ କଷ୍ଟ ହେଇଛି ନା, ସେ ଶୋଇବା କଥା। ଯାହା ହଉ, ଆଉ କିଛି ସମୟ ଅଛି ରାତିରେ ସେ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣ ଜନ୍ମ ହେଇସାରିଲେଣି। ଆଉ ଜନ୍ମ ହେଇସାରିଲେଣି। ଆମ ଜନ୍ମ ପାଳନ ବି ଚାଲିଛି, ସକାଳୁ ବି ଚାଲୁଥିଲା, ପୁଣି ରାତିରେ ଜନ୍ମ ପାଳନ ବି ଚାଲିବ। ଯାହା ହଉ, ଭଗବାନ ଶ୍ରୀକୃଷ୍ଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଖାସ କରି କୃଷ୍ଣପୁର ଗ୍ରାମର ସମସ୍ତେ ଭଲରେ, ଖୁସିରେ, ଆନନ୍ଦରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆମ ଦେଶ ସ୍ୱାଧୀନ କାହିଁକି ହେଇଥିଲା? ଦେଶ ସ୍ୱାଧୀନ କିପରି ହେଇଥିଲା, ଆମର ସରୋଜ କୁମାର ସ୍ୱାଇଁ କହିବେ।
15ରେ ଆମ ଭାରତ ସ୍ୱାଧୀନ ହୋଇଥିଲା ଓ ଏବେ ଭାରତରେ ଗଣତନ୍ତ୍ର ଶାସନ ଚାଲୁଅଛି। ଆଜି 79ତମ ସ୍ୱାଧୀନତା ଦିବସରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି।
ସାଡ଼େ ନୁହଁ, କ୍ୟାମେରାକୁ ଅନାନ୍ତୁ।
ଓ ଆଜି ଶ୍ରୀକୃଷ୍ଣଙ୍କ ଜନ୍ମଦିନ, ଜନ୍ମାଷ୍ଟମୀ ଦିନ ମୁଁ ସମସ୍ତଙ୍କୁ ଆଉଥରେ ଶୁଭେଚ୍ଛା ଜଣାଉଛି।
କ୍ୟାମେରାକୁ ଅନାନ୍ତୁ, ତଳେ କିଛି ନାହିଁ।
ଧନ୍ୟବାଦ, ଧନ୍ୟବାଦ। କେତେ ସୁନ୍ଦର ଭାଷଣ ଦେଇଛନ୍ତି ସରୋଜକାନ୍ତ ସ୍ୱାଇଁ।
ଭାରତ ମାତା କି ଜୟ।
ତାଙ୍କୁ ଆମେ ଧନ୍ୟବାଦ ଗ୍ରହଣ କରୁଛୁ।
ମୁଁ ଆଉ ଗୋଟେ କହିବି, ଗୋଟେ।
ଏତେ ଛୋଟ ପିଲାଟିଏ ହେଇକିରି ଏତେ ସୁନ୍ଦର ଭାଷଣ ଦେଉଛନ୍ତି, ଦେଶ କେମିତି ସ୍ୱାଧୀନ ହେଇଥିଲା ତା ବାବଦରେ କହୁଛନ୍ତି। ମୁଁ ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ ଦେଉଛି। ଧନ୍ୟବାଦ ଦେବି ତାଙ୍କ ବାପା ମାଆଙ୍କୁ, ଯାହା ଏତେ ସଂସ୍କାର ପିଲାଙ୍କୁ ଶିଖେଇଛନ୍ତି, ଏତେ ସୁନ୍ଦର ସ୍କୁଲରେ ପାଠ ପଢ଼ୁଛନ୍ତି। ଧନ୍ୟବାଦ ଦେବି ଆଉ ଥରେ ତାଙ୍କ ସ୍କୁଲ ଶିକ୍ଷକ ଗୁରୁ ଗୁରୁମାମାନଙ୍କୁ। ଯାହା ହଉ, ଏଇଭଳିଆ ସଂସ୍କାର ପିଲା ଭବିଷ୍ୟତରେ ଗଢ଼ି ଉଠିଲେ ଆମ ଦେଶ ଆହୁରି ଆଗକୁ ଆଗେଇ ଯିବ। ଯାହା ହଉ, ଭଗବାନ ଶ୍ରୀକୃଷ୍ଣ ଆଜି ଜନ୍ମାଷ୍ଟମୀ ଦିନରେ ତାକୁ ସହାୟତା ହୁଅନ୍ତୁ, ତାଙ୍କ ପରିବାରକୁ ସବୁବେଳେ ଆଶୀର୍ବାଦ କରନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ଆଜି ହେଉଛି ଜନ୍ମାଷ୍ଟମୀ, ତ କାହ୍ନୁଚରଣ ନାୟକଙ୍କ ଘରେ କିପରି ଜନ୍ମାଷ୍ଟମୀ ପାଳନ କରାଗଲା, ଆସନ୍ତୁ ତାକୁ ଆମେ ବୁଝିବା। ତ ଆଜି ଜନ୍ମାଷ୍ଟମୀ କିପରି ପାଳନ କରାଗଲା ଆଉ କେମିତି କରାଗଲା କହିବେ, କୁହନ୍ତୁ।
ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ।
ପ୍ରଥମେ ତାଙ୍କ ନାଁ ଗାଁ ବୁଝିନେବା।
ପବିତ୍ର ଜନ୍ମାଷ୍ଟମୀ ଅବଶେଷରେ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ମୁଁ କାହ୍ନୁ, ମୋ ତରଫରୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଜନ୍ମାଷ୍ଟମୀ ପାଳନ ଆମ ଘରେ କରାଯାଇଛି ବୋଲି ମ୍ୟାଡ଼ାମ, ତାଙ୍କ ସହିତ ତାଙ୍କ ଝିଅ ଶ୍ରଦ୍ଧାଞ୍ଜଳି ଅତି ହସ ଖୁସିରେ ଏ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରିଛନ୍ତି। ସକାଳୁ ଉଠି, ଆଗରୁ ତ 8 ଦିନ 4 ଦିନ ଆଗରୁ ପୁରା ସଜସଜା ହେଇ ଆପଣ ଦେଖିଦେବେ ଆଗ ବ୍ଲକରେ, ଆଜି ବ୍ଲକରେ ଦେଖିଥିବେ ଅନେକ ସଜସଜା ହେଇ ରାତି 2ଟା ପର୍ଯ୍ୟନ୍ତ ମୁଁ, ମୋ ଝିଅ ଆମେ ପୁରା ଡେକୋରେସନ୍ ସଜସଜା କରିଥିଲୁ। ଘର ଆଗରେ ଚିତା ପକାଇବା କତିରୁ, କଦଳୀ ଗଛ ବାନ୍ଧିବା କତିରୁ ଅତି ଆଡ଼ମ୍ବରରେ ସଜସଜା ହେଇଥିଲା। ଯାହା ହଉ, ସକାଳୁ ପୁଣି 5ଟା ରାତିରୁ ଉଠି ପୁରା ଘର ଦ୍ୱାର ନିପାନିପି କରି, ଚିତା ପକେଇ, ଫୁଲ ସଜାଇ ଆଉ ନନାଙ୍କୁ ଅପେକ୍ଷା କଲୁ। ଯାହା ଆବଶ୍ୟକ ନନା କହିବା ଅନୁସାରେ ସବୁ ପ୍ରସ୍ତୁତ ହେଇଥିଲା। ଯାହା ନନା ଆସି 8ଟା ବେଳେ ପହଞ୍ଚିଲେ। ବହୁତ ଆନନ୍ଦର ସହିତ ଖୁସି ମୁଁ ବୁଲି ସମସ୍ତେ ଆନନ୍ଦ ସହିତ ସେ ଭକ୍ତିରେ ସେଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରାର୍ଥନା କଲୁ। ସଜସଜା କରି ଯେମିତି ତାଙ୍କ ପ୍ରାର୍ଥନା ହେବା କଥା, ଭୋଗରାଗ ହେଇ ହୋମ ହେଲା। ମୁଁ ମଧ୍ୟ ଏ ବର୍ଷ ବସିଲି ହୋମରେ, ଏଠି ବସିଲି, ଠାକୁରଙ୍କୁ ପ୍ରାର୍ଥନା କଲି। ଯାହା ହଉ, ଠାକୁର ସମସ୍ତଙ୍କୁ, କୃଷ୍ଣପୁର ଗ୍ରାମକୁ ସୁଖରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ବିଶ୍ୱର କଲ୍ୟାଣ ହେଉ। ଯାହା ହଉ, 11ଟା 11:30 ହେଇଗଲା। ଦୋକାନ କମ୍ ସମୟ ଆଜି ଖୋଲା ହେଇଛି, ତଥାପି ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ଏତେ ସୁନ୍ଦର, ଏତେ ଅନୁଭୂତି କେବେ ମିଳିନଥିଲା। ଯାହା ହଉ, ଭଗବାନଙ୍କର ଦୟା ଆଶୀର୍ବାଦ ନ ହେଇଥିଲେ ଏତେ ସୁନ୍ଦର ପୂଜା ହେଇନଥାନ୍ତା। ଯାହା ହଉ, ବହୁତ ଲୋକ ମଧ୍ୟ ଆସିକିରି ଆମ ଘରେ ପ୍ରାୟ 25-30 ଘର ଲୋକ ଭୋଗରାଗ ଦେଇ, ଗୁଆ ଦେଇ, ଗୁଆ ବସେଇ ଜଣକ ପରେ ଜଣେ ସେମିତି ବହି ବସି ପଡ଼ୁଥିଲେ। ଯାହା ହଉ, ଏତେ ସୁନ୍ଦର ଲାଗିଲା, ଖୁସି ଲାଗିଲା। ଖାଲି ସେତିକି ନୁହଁ, ଗୁନୁବାୟା, ଗୁଗୁଲା, ଭାଉଜ, ନନା ସମେତ ଆସି ସହଯୋଗ କରିଥିଲେ। ଏପର୍ଯ୍ୟନ୍ତ ଆସି 1 ବାଜିଲାଣି, ଭାଉଜ କାମରେ ଲାଗିଛନ୍ତି। ତେଣୁ ସେ ଶ୍ରୀକୃଷ୍ଣ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି, ସମସ୍ତଙ୍କୁ ଦୀର୍ଘାୟୁ ଦିଅନ୍ତୁ, ସମସ୍ତ ଦେହ ଆରୋଗ୍ୟ ରହୁ, ସୁସ୍ଥ ରହୁ, ସମସ୍ତେ ହସ ଖୁସି ତାଙ୍କର ସଂସାର ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀ
ପୁଅ, ତମ ନାଁ କ'ଣ? ପୁଅ, ତମ ନାଁ କ'ଣ କହୁନା?
ଡାଲି ପୁରେଇ ରଖିଥିଲେ।
ଏ ଭଲ କି କୁହ।
ଭୋଗ କରିଦେବ।
ଏଇଠି କ୍ୟାମେରା ଟିକେ ଅନା, କୁହ।
ଆଉ ରୁଟି ଅଛି।
ଏଠି ଜୋରେ କହୁନା, ଶୁଭୁନି।
ସେ ମିଛ କୁହନ୍ତି, କହିବୁ।
ତମ ଘର କୋଉଠି?
ସକାଳୁ ଖିଆ ହବ।
ବାଲିଆ ତମ ଘର? ବାଲିଆରେ। ବାପା ନା?
ଲକ୍ଷ୍ମୀନ୍ଦ୍ର। ବୋଉ ନା? ଆଉ ତମ ଭାଇ ନା?
ଭଉଣୀ ନା?
ଶ୍ରଦ୍ଧାଞ୍ଜଳି ନାହିଁ।
ନା ନା, ସେ ଦି ଭାଇ ଭଉଣୀ କୋଉଠି ହେଲା ମଝି?
ଭଉଣୀ ଅଛି?
ନା।
ନାଇଁ ଭଉଣୀ।
ଇଏ କିଏ? ଗାଁ ବାଲା ଫଟୋ ଉଠେଇଲା।
ହବ, ଜନ୍ମ ହବ। ଜନ୍ମ ହବ ନା ପର୍ଯ୍ୟନ୍ତ।
ଜନ୍ମ ଆର ବର୍ଷ କରିବେ ମା।
ଦେଖନ୍ତୁ, ରାତି 12:30 ହେଲାଣି, ଏପର୍ଯ୍ୟନ୍ତ ଗୁଗୁଲା ଭାଇ ଶୋଇନି, ଗୁନୁ ଭାଇ ବି ଶୋଇନି, ଆମେ ସେମିତି ବି ଶୋଇନୁ। ଆଜି ଫୁଲ ମଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।